ଦୁଃଖ ବିଡ଼ମ୍ବନାର କଥା, ଇଏ ବିରୋଧୀମାନଙ୍କର ଇଏ ରାଜନୈତିକ ଷଡ଼ଯନ୍ତ୍ରର ପଶାପାଲି ଭିତରେ ଫସିଯାଇଛି ମୋ ସାନ ଭଉଣୀ ଚାମେଲି।
ବିରୋଧୀଙ୍କ ଚକ୍ରବ୍ୟୁହରେ ଫସି ଯାଇଛନ୍ତି ଚାମେଲି। ପ୍ରତ୍ୟାଖ୍ୟାତ ନେତାଙ୍କ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ତିଖିରି ସରପଞ୍ଚ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ସାରା ରାଜ୍ୟରେ 8 ଦିନର ହଟଚମଟ ପରେ ଆଜି ପ୍ରଥମ ଥର କ୍ୟାମେରା ସାମ୍ନାକୁ ଆସି ମୁହଁ ଖୋଲିଛନ୍ତି ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସନ୍ନ ନାୟକ।
କାହିଁକି କୁହାଯିବନି ସେ ବ୍ଲକ ପରିସରର କଥା ହଉ ବା ସେ ପୋଲିସ ଥାନାର କଥା ହଉ,
ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ଦୁର୍ଗାପ୍ରସନ୍ନ କହିଛନ୍ତି, ଏ ବିବାଦର ସୂତ୍ରପାତ ପଛରେ ରହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ମହାକାଳପଡ଼ାର ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଅତନୁଙ୍କ ନାଁ ନ ନେଇ ସିଧା ନିଶାନା କରି କହିଛନ୍ତି, 24 ବର୍ଷ ସରକାର ଥାଇ ଭ୍ରଷ୍ଟାଚାର ଓ ଦୁର୍ନୀତି ବ୍ୟତୀତ ଆଉ କିଛି କରିନଥିଲେ ବିଜେଡି ସରକାର। ଆଉ ଏବେ 24 ମାସର ସରକାରକୁ ସମାଲୋଚନା ପାଇଁ ସୁଯୋଗ ଉଣ୍ଡୁଛନ୍ତି। ହେଲେ ସେଭଳି ପ୍ରତ୍ୟାଖ୍ୟାତ ନେତାଙ୍କୁ ଲୋକେ ଆଉ ଚାହୁଁନାହାନ୍ତି ବୋଲି କହି ଧୁମ୍ ବର୍ଷିଛନ୍ତି ମହାକାଳପଡ଼ା ବିଧାୟକ।
ସିଏ ଜଣେ କୁଟୁଳିଆ ରାଜନୀତିଜ୍ଞ। ସିଏ କେବେ କେବେ ଚାହାନ୍ତିନି ଯେ କେହି ଶାନ୍ତିରେ ରୁହନ୍ତୁ। ପୂର୍ବରୁ ଯେମିତି ଥିଲେ, ଭାଇ ଭାଇ ଭିତରେ ଝଗଡ଼ା, ଘର ଘର ଭିତରେ ଝଗଡ଼ା, ଅଞ୍ଚଳ ଅଞ୍ଚଳ ଭିତରେ ଝଗଡ଼ା, ସେ ପୁଣି ବିଭ୍ରାନ୍ତ କରିବାକୁ ଚାହୁଁଛନ୍ତି। ତେଣୁ ବିଲକୁଲ ଏଥିରୁ ନିବୃତ୍ତ ଯେତେ ରହିବେ ସେତେ ଆପଣଙ୍କ ପାଇଁ ଭଲ। ନହେଲେ ଏ ଯେଉଁ କାମ କରିବା କଥା କହୁଛନ୍ତି, ସେ କାମର ତ ନାହିଁ, ଏ କ୍ୟାମେରା ପର୍ଯ୍ୟନ୍ତ ବି ଆଉ ଆସିପାରିବେ ନାହିଁ ଆପଣ।
ଏପଟେ ଜୁନ୍ 11 ତାରିଖରେ ମହାକାଳପଡ଼ା ବିଡିଓଙ୍କ ଚାମ୍ବରରେ ଗଣ୍ଡଗୋଳ ପରଠୁ ମେଡିକାଲରେ ଥିବା ଚାମେଲି ସମ୍ପୂର୍ଣ୍ଣ ସୁସ୍ଥ ହେବାରୁ ଆଜି 8 ଦିନ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଡିସଚାର୍ଜ ହୋଇଛନ୍ତି। ମେଡିକାଲରୁ ବାହାରକୁ ଆସିବା ପରେ ଚାମେଲି କହିଛନ୍ତି, ତାଙ୍କୁ ମାରିବାକୁ ଯୋଜନା ହେଉଛି। ଆକ୍ରମଣ କରିଥିବା ମୁଖ୍ୟ ଅଭିଯୁକ୍ତ ଏଯାଏ ଧରାପଡ଼ିନାହାନ୍ତି। ଅନ୍ୟପଟେ ମହାକାଳପଡ଼ା ବିଡିଓଙ୍କ ବିରୋଧରେ ପୁଣି ସେହି ପୁରୁଣା ଅଭିଯୋଗ ଆଣି ଚାମେଲି କହିଛନ୍ତି, ବିଡିଓ ବିନା ପିସିରେ ଫାଇଲ୍ ସିଗ୍ନେଚର କରନ୍ତି ନାହିଁ। ଏଣେ ଆଇଆଇସି, ମାଡ଼ ମାରିଥିବା ମହିଳା ପୋଲିସ, ଗିରଫ ହୋଇନଥିବା ସବୁ ଅଭିଯୁକ୍ତ ଓ ତାଙ୍କ ବିରୋଧରେ ଲାଗିଥିବା ମିଛ ମାମଲା ସମ୍ପର୍କରେ ଏକ ଦାବିପତ୍ର ବି ଦେଇଛନ୍ତି।
ପବ୍ଲିକ ଭିଡ଼ିଓ କରିପାରିବେ, ଭିଡ଼ିଓ କରିପାରିବେ।
ତାର ପରମିସନରେ କରିବ, ବିନା ପରମିସନରେ ନାହିଁ, ବିନା ପରମିସନରେ କରିପାରିବେନି।
ନା, ଆପଣ ପୁଣି କ'ଣ କରୁଛନ୍ତି? ଆପଣ ପୁଣି କ'ଣ କରୁଛନ୍ତି ପୁଣି ଜାଣିବା ଦରକାର ନା ନାହିଁ?
ସେପଟେ ଘଟଣାର 8 ଦିନ ପରେ ମହାକାଳପଡ଼ା ବିଡିଓ ମଧ୍ୟ ଚାମେଲି ବିବାଦରେ ମୁହଁ ଖୋଲିଛନ୍ତି। କହିଛନ୍ତି, ଜୁନ୍ 11 ତାରିଖ ଘଟଣା ଦିନ ତାଙ୍କ ବିନା ଅନୁମତିରେ ଚାମ୍ବରରେ ପଶିଥିଲେ ତିଖିରି ସରପଞ୍ଚ ଓ ତାଙ୍କର କିଛି ସମର୍ଥକ। ସେମାନେ ଅଫିସ ଭିତରେ ଭିଡିଓ କରିବା ପରେ ତାଙ୍କୁ ବାଧା ଦେଇଥିଲେ ଅନ୍ୟ କିଛି ଲୋକ। ସେ ମନା କରିବା ସତ୍ତ୍ୱେ ଚାମେଲି କିନ୍ତୁ ଏହା ତାଙ୍କ ଅଧିକାର ବୋଲି ଯୁକ୍ତି କରିଥିଲେ। ଏହାକୁ ନେଇ ଅଫିସ ଭିତରେ ଅପ୍ରୀତିକର ପରିସ୍ଥିତିରୁ ସେ ବାଧ୍ୟ ହୋଇ ଥାନାରେ ଏତଲା ଦେଇଥିଲେ।
ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଅନୀତି ହେଇଛି, ଯେଉଁ ମାଡ଼ ମରାଯାଇଛି ବିନା କାରଣରେ, ଯେଉଁ ବିଡ଼ିଓ ଅଭିଯୋଗ ଯେଉଁ କରିଛନ୍ତି ମୋ ନାଁରେ ମିଥ୍ୟା ଅଭିଯୋଗ, ଆଇଆଇସି ଯେଉଁ ମିଛ କେସ୍ରେ ମୋତେ ଫରୱାର୍ଡ଼ କରିକି ମାଡ଼ ମାରିକି ଏତେ କଷ୍ଟ ଦେଇଛନ୍ତି, ତ ତା ବାବଦରେ ଆମେ ଜିଲ୍ଲାପାଳ ଅଫିସକି ଦାବି ଯାହା ବି 11 ତାରିଖ ପରଠୁ ଯାହା ବି ମୋ ସହିତ ଆଜି ପର୍ଯ୍ୟନ୍ତ ହେଇ ଆସିଛି, ସବୁ ବାବଦରେ ଆମେ ଆଲୋଚନା କରିବୁ। ମୁଁ କଲେକ୍ଟରଙ୍କୁ ନିଜେ ଭେଟିକିରି ସବୁ ଜିନିଷ ଜଣାଇବାକୁ ଚାହୁଁଛି।
ଉଭୟ ଗୋଷ୍ଠୀ ମଧ୍ୟରେ ବାକ୍ ବିନିମୟ ହେଲା ଏବଂ ବହୁତ ଜୋର ଉଚ୍ଚ ସ୍ୱରରେ ପାଟିମୁଣ୍ଡ ଆରମ୍ଭ ହୋଇଗଲା ଏବଂ ଏତେ ଜୋର ହେଲା ଯେ ମୁଁ ସୁସ୍ଥ ପରିବେଶ ସହିତ କାମ କରିବା ସମ୍ଭବ ହୋଇପାରିଲା ନାହିଁ। ତ ମୋତେ ବାଧ୍ୟ ହୋଇ ମୋର ଚାମ୍ବର ପରିତ୍ୟାଗ କରି ବାହାରକୁ ଆସିବାକୁ ପଡ଼ିଲା ଏବଂ ଯାଇ ପୋଲିସ ଷ୍ଟେସନରେ ମୋତେ ଏଫଆଇଆର୍ ଲଜ୍ କରିବାକୁ ପଡ଼ିଲା।
ଆମେ ଯାହା ଜାଣୁଛୁ, ବିଡିଓ ହେଉଛି ବହୁତ ପାରିବାର ପଣିଆ ବିଡିଓ, କାହିଁକିନା ଚାରିଟା ଦାୟିତ୍ୱରେ ସେ ଅଛନ୍ତି। ତ ଏତେ ଦାୟିତ୍ୱ, ଏତେ ପାରିବାର ପଣିଆ ଥାଇକି ଯଦି ବିଡିଓ ଜଣେ ଜନପ୍ରତିନିଧିକୁ, ମହିଳାଙ୍କୁ ସେ ସୁରକ୍ଷା ଦେଇପାରିଲେ ନାହିଁ, ଆମେ ତ ପ୍ରଶ୍ନ ପଚାରୁଛୁ ସରକାରଙ୍କ ପାଖରେ, କଲେକ୍ଟରଙ୍କ ପାଖରେ, ସେ ଏଇ ଯେଉଁ ବ୍ଲକର ଯେଉଁ ଅଛନ୍ତି ସେମାନଙ୍କୁ ସେ କେମିତି ସୁରକ୍ଷା ଦେଇପାରିବେ?
ଚାମେଲି ଆଜି ନ୍ୟାୟ ପାଇଁ ଡିଜିପି ଓ କେନ୍ଦ୍ରାଞ୍ଚଳ ଆଇଜିଙ୍କୁ ଚିଠି ଲେଖିଛନ୍ତି। ବିଡିଓଙ୍କ ଅଫିସରେ ତାଙ୍କୁ ଅସଦାଚରଣ ସହ ଧମକ ମିଳିଥିବା ଚିଠିରେ ଉଲ୍ଲେଖ କରିଛନ୍ତି। 7 ଜଣଙ୍କ ନାଁରେ ଅଭିଯୋଗ ଥିଲେ ବି ପୋଲିସ ସମସ୍ତଙ୍କୁ ଛାଡ଼ିଦେଇଛି। ବିଡିଓ, ମହିଳା ପୁଲିସ ଓ ଆଇଆଇସିଙ୍କ ନାଁରେ ଅଭିଯୋଗ ହୋଇଥିଲେ ବି ସେମାନଙ୍କ ବିରୋଧରେ ମାମଲା ହୋଇନି ବୋଲି ଅଭିଯୋଗ କରିଛନ୍ତି। 7 ଦିନ ମଧ୍ୟରେ ନ୍ୟାୟ ନ ମିଳିଲେ ଏସ୍ପି ଅଫିସ ଆଗରେ ଧାରଣା ଦେବି ବୋଲି ଚେତାବନୀ ଦେଇଛନ୍ତି ଚାମେଲି। ଏପଟେ ଆଜି ତାଙ୍କ ଗାଁକୁ ଫେରିବା ପରେ ତାଙ୍କୁ ଫୁଲ ତୋଡ଼ା ଦେଇ ଭବ୍ୟ ସ୍ୱାଗତ କରିଛନ୍ତି ଗାଁ ଲୋକେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ନାୟକଙ୍କ ରିପୋର୍ଟ, ଓଟିଭି।